ହାଇ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୁଁ ନେଇ ଆସିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଷ୍ଟାଲରେ ଆସିଛି ବଡ଼ ନିଯୁକ୍ତି। 2019 ମସିହାର ସବୁଠାରୁ ବଡ଼ ନିଯୁକ୍ତି ନେଇ ଆସିଛି ଓଡ଼ିଶା ପୋଷ୍ଟାଲ ସର୍ଭିସ୍। ଟୋଟାଲ 4392ଟି ପୋଷ୍ଟ ଅଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ଦରକାର, ଶିକ୍ଷାଗତ ଯୋଗ୍ୟତା କେତେ, କ'ଣ ସାଲାରୀ ମିଳିବ, କେମିତି ଆପଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ତା ପୂର୍ବରୁ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ ରହିଛି ଓଡ଼ିଶା ପୋଷ୍ଟାଲ ସର୍କଲ ରହିଛି 2019 ପାଇଁ 4392ଟି ପୋଷ୍ଟ ଅଛି, GDS post, ଯେଉଁଟାକି ରହିଲା କି ଗ୍ରାମୀଣ ଡାକ ସେବକ। ଫ୍ରେଣ୍ଡସ୍, ତ ଯେଉଁ ପୋଷ୍ଟଟି ବାହାରିଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 11/3/2019ରେ ବାହାରିଛି। ଟୋଟାଲ ଭ୍ୟାକେନ୍ସି 4392ଟି ରହିଛି। କେବଳ ଓଡ଼ିଶା ଯେଉଁ ଜବ୍ ଲୋକେସନ୍ ରହିଛି ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ରହିଛି ପୁରା ଡିଟେଲ୍ସ ଏଥିରେ ମୁଁ କହୁଛି। ଫ୍ରେଣ୍ଡସ୍, ପେମେଣ୍ଟ ମୋଡ଼୍ ଯେଉଁ ଆପଣ କରିବେ 100 ଟଙ୍କା ରହିଛି। ତ ପେମେଣ୍ଟ କେଉଁମାନେ କରିବେ? ତ ପେମେଣ୍ଟ କରିବେ UR, OBC, EWC ଆଉ ମେଲ୍ କ୍ୟାଣ୍ଡିଡେଟ୍ ସବୁ କରିବେ। ଫିମେଲ୍ ମାନଙ୍କର ଫ୍ରି, ଆଉ ଫିମେଲ୍ SC, ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଙ୍କର ଫ୍ରି ରହିଛି, କୌଣସି ଫି ଦେବେନି। ଆଉ ଯେଉଁ ପେମେଣ୍ଟ ମୋଡ଼୍ ରହିଛି ଅଫଲାଇନ୍ ରହିଛି, ଯେଉଁଟାକି ଆପଣଙ୍କ ଡାକଘରେ ଯେଉଁ ରହିଛି ଆପଣ ଅଫଲାଇନ୍ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଯେଉଁ ଆପ୍ଲାଏ କରିବେ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକି 15 ମାର୍ଚ୍ଚରୁ ଆରମ୍ଭ ହେଉଛି। ତ ସେଇଟା ରହିଛି। ତ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର 15/4, ମାନେ 15 ଏପ୍ରିଲ 2019। ତ ମିନିମମ୍ ଏଜ୍ ଫ୍ରେଣ୍ଡସ୍ ଯେଉଁଟା ରହିଛି 15/3/2019 ସୁଦ୍ଧା 18 ବର୍ଷ ମିନିମମ୍ ହେଇଥିବା ଦରକାର, ଆଉ ମ୍ୟାକ୍ସିମମ୍ ଯେଉଁ ରହିଛି 40 ବର୍ଷ ହେଇଥିବା ଦରକାର। ଆଉ ଯେଉଁ ଏଜ୍ ରିଲାକ୍ସନ୍ ରହିଛି SC, ST, OBCଙ୍କ ପାଇଁ, ସେଇଟା ମୁଁ କହିଦେବି। ତ ଫ୍ରେଣ୍ଡସ୍, ଏଜ୍ ରିଲାକ୍ସନ୍ ଯେଉଁ ରହିଛି SC, STଙ୍କ ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ, ଆଉ ଯେଉଁଟା ରହିଲା କି PWD ପାଇଁ 10 ବର୍ଷ ରହିଛି। ଆଉ ଯେଉଁମାନଙ୍କର PWD with OBC ଥିବ 13 ବର୍ଷ, ଯେଉଁମାନଙ୍କର PWD plus SC, ST candidate ଥିବ 15 ବର୍ଷର ଏଜ୍ ରିଲାକ୍ସନ୍ ରହିଛି। ଫ୍ରେଣ୍ଡସ୍, ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th just, ମାନେ 10th pass ଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର। ତ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଇଟା ଯେଉଁ ରହିଛି 10th mark ଅନୁସାରେ ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଯେଉଁ ପୋଷ୍ଟ ଯେଉଁ ରହିଛି ଜବ୍ ପ୍ରୋଫାଇଲ୍ ରହିଛି, ତିନି ପ୍ରକାର ପୋଷ୍ଟ ରହିଛି। ଗୋଟେ ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି BPM, ସେହିପରି ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM, ଆଉ ସେହିପରି ରହିଛି ଡାକ ସେବକ। ତ ତିନି ପ୍ରକାର ପୋଷ୍ଟ ଫ୍ରେଣ୍ଡସ୍ ଅଛି। ତ ଯେଉଁ ରହିଲା ଫ୍ରେଣ୍ଡସ୍, ଯେଉଁ ସାଲାରୀ କଥା ଆମେ କହିବା, ଯେଉଁ ସାଲାରୀ ରହିଛି ଫ୍ରେଣ୍ଡସ୍, ଯେଉଁ ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଯେଉଁ ରହିଛି 12,000ରୁ 29,380 ଏଇଟା ରହିଛି। ତ ଫାଷ୍ଟ ଜଏନିଂ ବେଳେ 12,000 ଟଙ୍କା ଆପଣଙ୍କୁ ମିଳିବ, ସେଇଟା ବଢ଼ିକି ଏକ୍ସପେଣ୍ଡେବଲ୍ ସେଟା ହେବ। ତ ସେହିପରି ରହିଛି ଫ୍ରେଣ୍ଡସ୍ ABPP ଯେଉଁ ଡାକ ସେବକ ରହିଛି 10,000ରୁ 24,470। ତ ଫ୍ରେଣ୍ଡସ୍, ଏ ଯେଉଁ ରହିଛି ତ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଜ୍ ରିଲେସନ୍ କଥା କହିଥିଲି। ତ ସେହିପରି ଆଉ କ'ଣ ରହିଛି ମୁଁ କହୁଛି ଫ୍ରେଣ୍ଡସ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ 10th ଥିଲା, ତ ତାର କମ୍ପଲସରି ଫ୍ରେଣ୍ଡସ୍ ଯେଉଁ ରଖିଛି 10thରେ ମ୍ୟାଥମେଟିକ୍ସ ଇଂଲିଶ ଥିବ, ଏଇଟା କମ୍ପଲସରି ରଖିଛି। ତ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି ଫ୍ରେଣ୍ଡସ୍, ତ କମ୍ପଲସରି ଲୋକାଲ୍ ଲାଙ୍ଗୁଏଜ୍, ଯେଉଁ ଷ୍ଟେଟ୍ ଆପଣ ପାଠ ପଢ଼ିଥିବେ ତ ତାର ଲୋକାଲ୍ ଲାଙ୍ଗୁଏଜ୍ ସେଇଟା ବି ଆପଣ ପଢ଼ିଥିବା ଦରକାର। ତ ଫ୍ରେଣ୍ଡସ୍, ଏଇଟା ଆପଣ ଯେଉଁ ଡିକ୍ଲାରେସନ୍ ଅଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆଡ଼ଭର୍ଟାଇଜମେଣ୍ଟ ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଆପଣ ଯେଉଁ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ଯେଉଁ ୱେବସାଇଟ୍ ରହିଛି, ତ ୱେବସାଇଟ୍ ରହୁଛି ଫ୍ରେଣ୍ଡସ୍ indiapost.gov.in, ଏଇ ୱେବସାଇଟ୍ ରହିଛି, କିମ୍ବା ଆହୁରି ଗୋଟେ ୱେବସାଇଟ୍ ଯେଉଁ ଅଛି appost.in/GDSonline। ତ ଏଇ ଯେଉଁ ସ୍କ୍ରିନ୍ରେ ଆପଣ ପୋଷ୍ଟ ଦେଖିପାରୁଛନ୍ତି, ତ ସରି ସ୍କ୍ରିନ୍ରେ ଯେଉଁ ୱେବସାଇଟ୍ ଦେଖିପାରୁଛନ୍ତି, ତ ସେଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ତ ଡକୁମେଣ୍ଟ ଫ୍ରେଣ୍ଡସ୍ କ'ଣ କ'ଣ ଦରକାର, ଆପଣଙ୍କର ଯେଉଁ ନେମ୍ ଯେଉଁ କ୍ୟାପିଟାଲ ଲେଟର୍ ଆଜ୍ ପର୍ ଯେଉଁ ଫିଲ୍ଅପ୍ କରିବେ, ସେଇଟା ଯେଉଁ କ୍ଲାସ୍ 10ର ଯେଉଁଟା ଥିବ ଫାଦର୍ସ ନେମ୍, ତ ଯେଉଁ ରେଜିଷ୍ଟ୍ରେସନ୍, ତାପରେ ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଯାହା ଥିବ ଦେବେ, କମ୍ୟୁନିଟି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ ଯଦି ଦେବେ, ଷ୍ଟେଟ୍ ମାନେ କେଉଁ ଷ୍ଟେଟ୍ ଆପଣ 10th pass କରିଥିଲେ, ତ କେଉଁ ବୋର୍ଡ଼ ଥିଲା ସେଇଟା, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ତ ଯେଉଁ ସାର୍ଟିଫିକେଟ୍ ନମ୍ବର ଦେବେ। ତ ଏହିପରି ଆପଣଙ୍କୁ ରେଜିଷ୍ଟ୍ରେସନରେ କରିବାକୁ ପଡ଼ିବ।
ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣ ଯେଉଁ ରହିଛି ଯେଉଁ ଡକୁମେଣ୍ଟ ଆର୍କ ଆପଣ ଦେଖିପାରୁଥିବେ, ଯେଉଁ SSC ଯେଉଁ ସାର୍ଟିଫିକେଟ୍ ସବୁ ସ୍କାନିଂ କରି ଆପଣ ରଖିଥିବେ। ତ ଯେଉଁ ତା'ର ରହିଛି 200 କେବିରେ ଥିବ JPEG, JPG ଫର୍ମାଟ୍ରେ, ତ ସେଇଟା ଆଗ ଆପଣ ସ୍କାନିଂ କରି ରଖିଥିବେ, କାହିଁକିନା ଅପଲୋଡ଼ିଂ ସେଇଟା ନେବ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ ଟାଇମ୍ରେ। ଯେମିତି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ତ ସେହିପରି ଯେଉଁ ରହିଛି memo one for candidate not qualified in single attempt, ତ ସେଇଟା କିଛି ନାହିଁ। ତ ସେହିପରି ତ ଯଦି କମ୍ପ୍ୟୁଟର କୋର୍ସ କରିଥିବେ ତାର ସାର୍ଟିଫିକେଟ୍, ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍, ଯେଉଁ କମ୍ୟୁନିଟି ସାର୍ଟିଫିକେଟ୍, ଫଟୋ, ସିଗ୍ନେଚର୍, ଯଦି ଆପଣ PWD physical handicapped ହେଇଥିବ ତାର ସାର୍ଟିଫିକେଟ୍। ତ ଏଇସବୁ ଯେଉଁ ସାର୍ଟିଫିକେଟ୍ ରହିଛି, ତ ଏହାର ସବୁ ଆପଣ ସ୍କାନିଂ କରି ରଖିଥିବେ। ତ ଅପଲୋଡ଼ିଂ ସେଇଟା ହେବ, ତ ଅନଲାଇନ୍ରେ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରୁଥିବେ। ତ ଫ୍ରେଣ୍ଡସ୍, ଅଧିକା କିଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଯେଉଁ ଇମେଲ୍ ଆଡ୍ରେସ୍ରେ ଆପଣ ମେଲ୍ କରି ଜାଣିପାରିବେ ଫ୍ରେଣ୍ଡସ୍। ତ ସେହିପରି ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତ କେଉଁଠି କେତେ ପୋଷ୍ଟ ଅଛି, ଯେଉଁ 4392 ପୋଷ୍ଟରୁ କେଉଁ ଡିଭିଜନରେ କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି, ତ ଏହିପରି ଆପଣ ଫ୍ରେଣ୍ଡସ୍ ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିସାରିଲା ପରେ ଏମିତି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଡ଼ ଯେଉଁ ସୁଯୋଗ ଆସିଛି, ନିଯୁକ୍ତି ସୁଯୋଗ, ଆପଣମାନେ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କରିସାରିଲା ପରେ ଯଦି ମୋ ଭିଡ଼ିଓ ତଳେ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ ଆପଣ ଆପ୍ଲାଏ କରିଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରି ଜଣାନ୍ତୁ, ତ ସେମାନେ ବି ଏ ଯେଉଁ ନିଯୁକ୍ତି ସୁଯୋଗ ଆସିଛି ପୋଷ୍ଟାଲରେ, ସେମାନେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଶେଷରେ ସେଇ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚିତ କ୍ଲିକ୍ କରିବେ, କାହିଁକିନା ଏମିତିକା ଯେଉଁ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ପାଇବେ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।